ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଲୋକନାଥ ପାଠାଗାରର ରାଜ୍ୟସ୍ତରୀୟ ସାହିତ୍ୟିକ ସମାରୋହ। ବାଲେଶ୍ୱର ଜିଲ୍ଲା ଔପଦା ହରିପୁର ଶାସନସ୍ଥିତ ଲୋକନାଥ ପାଠାଗାରର 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହରେ ଶିକ୍ଷାବିତ୍ ଲକ୍ଷ୍ମୀଧର ସ୍ୱାଇଁଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ମହେନ୍ଦ୍ର ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଯଶୋଦା ନାୟକ, ସାମ୍ବାଦିକ ଅଶୋକ ପ୍ରଧାନ, ପ୍ରାକ୍ତନ ସରପଞ୍ଚ ସଚିନ୍ଦ୍ର ଦାସ, ଜନାର୍ଦ୍ଦନ ପଣ୍ଡା, କବି ନିରଞ୍ଜନ ପ୍ରସାଦ ବାରିକ, ଭଗବାନ ପଣ୍ଡା, ଘନଶ୍ୟାମ ପଣ୍ଡା, ଗୌରହରି ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ରାଧାଶ୍ୟାମ ପଣ୍ଡା ପାଠାଗାରର ସମସ୍ୟା ବିଷୟରେ ଆଲୋକପାତ କରିଥିଲେ ଏବଂ ବରିଷ୍ଠ ସାମ୍ବାଦିକ ବଳରାମ ପଣ୍ଡା ବିବରଣୀ ପାଠ କରିଥିଲେ। ମୁଖପାତ୍ର ମାତୃକୃପା ଓ କଟକ କୁମ୍ଭାରସାହିର କବି ସଚ୍ଚିଦାନନ୍ଦଙ୍କ କବିତା ସଂକଳନ ବୟସର ରଙ୍ଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। Bureau report, STV Odia news.
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,